ହଁ, ଯେମିତି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଇଲେକ୍ସନ୍ ଅଛି ଆଉ ଆମର 2 ମାସ ଭିତରେ election process will be completed। ତ ଆମର ଫାର୍ଷ୍ଟ ପ୍ରାୟୋରିଟି ଡେଫିନେଟଲି ଇଲେକ୍ସନ୍ ହିଁ ରହିବ, କେମିତି ସ୍ମୁଥଲି ଏବଂ ଫେୟାରଲି ଇଲେକ୍ସନ୍ଟା ହେଇପାରିବ। ହଁ, ଇଲେକ୍ସନ୍ସ ତ ଏବେ ଆମର ହେବାର ଅଛି। ଫୋର୍ଥ ଫେଜ୍ରେ ଜଗତସିଂହପୁର ଅଛି, ତ ଲାଷ୍ଟ ଫେଜ୍ରେ ଆମର ଇଲେକ୍ସନ୍ ହେବ। ଆହୁରି ଦେଢ଼ 2 ମାସ ଟାଇମ୍ ଅଛି। ଇଲେକ୍ସନ୍ ହେବ ଆମର ଫୋର୍ଥ ଫେଜ୍ରେ, ତା ପରେ ପରେ କାଉଣ୍ଟିଂ ଅଛି। ତ ଡେଫିନେଟଲି କେମିତି ଆମର ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ଇଲେକ୍ସନ୍ କମିଶନ ଯାହା ବି ଡାଇରେକ୍ସନ୍ ଦେଇଛନ୍ତି, କେମିତି ଆମର ଇଲେକ୍ସନ୍ ଠିକ୍ ହିସାବରେ ହେଇପାରିବ, that is the top priority। ହଁ, ନିଶ୍ଚିତ ଭାବରେ ଆମର ତ ଲାଇକ୍ ଜଗତସିଂହପୁର ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ପୁଣି ଚାରିଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି ଆଉ ତିନିଟା ଆସେମ୍ବଲି ସେଗମେଣ୍ଟ ଅନ୍ୟ ଜିଲ୍ଲାମାନଙ୍କରେ, କଟକ ଜିଲ୍ଲାରେ ଗୋଟେ ଏବଂ ଦୁଇଟା ଅଛି ପୁରୀ ଜିଲ୍ଲାରେ। ତ ଆମେ ତାକୁ ନେଇକି କେମିତି କ'ଣ ହେଇପାରିବ, we will take necessary steps। ଆଉ ଇଲେକ୍ସନ୍ ଆମର ମିଟିଂ ମଧ୍ୟ ନେବା, କ'ଣ କେମିତି ଆରେଞ୍ଜମେଣ୍ଟ ହେଇଛି, ତାପରେ ଆଗକୁ ଯାହା ଷ୍ଟେପ୍ ନେବା କଥା ନିଆଯିବ। ହଁ, ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ତ ଆମର it's like coastal district ଏବଂ ଏଗ୍ରିକଲଚର ବେସ୍ଡ ଡିଷ୍ଟ୍ରିକ୍ଟ। ତା ସହିତ ଆମର ଶିକ୍ଷାରେ ମଧ୍ୟ ମାନେ ଜଗତସିଂହପୁର ଜିଲ୍ଲା it's like top ଡିଷ୍ଟ୍ରିକ୍ଟରେ ଆସୁଛି। ମୁଁ ତ ଶିକ୍ଷା ବିଭାଗରୁ ଆସିଲି, so definitely we will see what best we can do।